ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଗଣେଶଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଯେଉଁ କବିତାଟି ମୁଁ ପାଠ କରିବା ପାଇଁ ଯାଉଛି, ସେ କବିତାଟିର ଶୀର୍ଷକ ହେଉଛି ମୋ ବାପା। ସେ କବିତାଟି ଲେଖିଛନ୍ତି ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଶେକ୍ ଅବ୍ରାର୍ ଅହମ୍ମଦ୍। ବହୁତ ସୁନ୍ଦର ଭାବରେ ସେ କବିତାଟିକୁ ଲେଖିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ। ଯେବେ ମୁଁ ଶୋଉଥିଲି, ଯେବେ ମୁଁ ଶୋଉଥିଲି, ସେ ସମୟରେ ଜଣେ କେହି କ୍ଳାନ୍ତ ହେଲେ ମଧ୍ୟ କାମ କରିବା ପାଇଁ ବାହାରି ପଡ଼ୁଥିଲେ, ସେ ଥିଲେ ମୋ ବାପା। ଯେବେ ମୁଁ ଶୋଉଥିଲି, ସେ ସମୟରେ ଚୁପଚାପ ମୋ ମୁଣ୍ଡକୁ ଆଉଁସି ଦେଉଥିଲେ, ସେ ଥିଲେ ମୋ ବାପା। ନିଜେ ପ୍ରଖର ଖରାରେ ରହି ଯିଏ ମୋତେ ଏସିରେ ଶୁଆଇ ଦେଉଥିଲେ, ସେ ଥିଲେ ମୋ ବାପା। ସ୍ୱପ୍ନ ତ ମୋର ଥିଲା, ସ୍ୱପ୍ନ ତ ମୋର ଥିଲା, କିନ୍ତୁ ତାକୁ ପୂର୍ଣ୍ଣ କରିବାର ରାସ୍ତା ଯିଏ ବତାଇ ଦେଉଥିଲେ, ସେ ଥିଲେ ମୋ ବାପା। ମୁଁ ତ କେବଳ ନିଜ ଖୁସିରେ ହସୁଥିଲି, ମୁଁ ତ କେବଳ ନିଜ ଖୁସିରେ ହସୁଥିଲି, କିନ୍ତୁ ମୋ ହସ ଦେଖି କେହି ଜଣେ ନିଜର ଦୁଃଖ ଭୁଲି ଯାଉଥିଲେ, ସେ ଥିଲେ ମୋ ବାପା। ଫଳ ଖାଇବାର ଆବଶ୍ୟକତା ତାଙ୍କୁ ଥିଲା, ଫଳ ଖାଇବାର ଆବଶ୍ୟକତା ତାଙ୍କୁ ଥିଲା, କିନ୍ତୁ ମୋତେ କେହି ଜଣେ ସେଓ ଖୁଆଇ ଚାଲୁଥିଲେ, ସେ ଥିଲେ ମୋ ବାପା। ଖୁସି ତ ମୋତେ ହେବା କଥା କି ସେ ମୋତେ ମିଳିଲେ, ଖୁସି ତ ମୋତେ ହେବା କଥା ସେ କି ସେ ମୋତେ ମିଳିଲେ, କିନ୍ତୁ ମୁଁ ଜନ୍ମ ନେବାର ଖୁସି ଆଉ କେହି ମନାଉଥିଲେ, ସେ ଥିଲେ ମୋ ବାପା। ଦୁନିଆ କେବଳ ପଇସାରେ ଚାଲେ, କିନ୍ତୁ କେହି କେବଳ ମୋ ପାଇଁ ପଇସା କମାଉଥିଲେ, ସେ ଥିଲେ ମୋ ବାପା। ଘରେ ସମସ୍ତେ ନିଜ ପ୍ରେମ ଦେଖାନ୍ତି, ଘରେ ସମସ୍ତେ ନିଜ ପ୍ରେମ ଦେଖାନ୍ତି, କିନ୍ତୁ କେହି ବିନା ପ୍ରେମ ଦେଖାଇକି ବି ଏତେ ପ୍ରେମ କରୁଥିଲେ, ସେ ଥିଲେ ମୋ ବାପା। ଗଛ ତ ନିଜ ଫଳ ଖାଇପାରିବେ ନାହିଁ, ଗଛ ତ ନିଜ ଫଳ ଖାଇପାରିବେ ନାହିଁ, ସେଥିପାଇଁ ଆମକୁ ଦିଅନ୍ତି, କିନ୍ତୁ କେହି ଜଣେ ନିଜ ପେଟ ଖାଲି ରଖି ବି ମୋର ପେଟ ଭର୍ତ୍ତି କରୁଥିଲେ, ସେ ଥିଲେ ମୋ ବାପା। ମୁଁ ପୁଅ ଶବ୍ଦକୁ ସାର୍ଥକ କରିପାରିଲି କି ନାହିଁ ଜାଣିନି, ମୁଁ ପୁଅ ଶବ୍ଦକୁ ସାର୍ଥକ କରିପାରିଲି କି ନାହିଁ ଜାଣିନି, କିନ୍ତୁ କେହି ବିନା ସ୍ୱାର୍ଥରେ ପିତା ଶବ୍ଦକୁ ସାର୍ଥକ ବନାଇଥିଲେ, ସେ ଥିଲେ ମୋ ବାପା। ଯାଉ ଯାଉ ସେ ନିଜ ଯିବାର ଦୁଃଖ ଦେଇଗଲେ, ସବୁ ଖୁସି ଓ ସୁଖ ନିଜ ସାଥେ ନେଇଗଲେ। ମୋତେ ମୋ ବାପାଙ୍କ ମୁହଁ ମନେ ପଡ଼େ, ସେ ନାହାନ୍ତି, କିନ୍ତୁ ନିଜ ସ୍ମୃତି ମୋତେ ଦେଇଗଲେ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯିଏ ମୋତେ ଉପଦେଶ ଦେଉଥିଲେ, ସେ ଥିଲେ ମୋ ବାପା। ଶେଷ ଥର ଯିଏ ମୋ ହାତକୁ ଧରି ତୋ ପାଇଁ କିଛି କରିପାରିଲିନି ବୋଲି କହିଥିଲେ, ସେ ଥିଲେ ମୋ ବାପା। ଯିଏ ମୋ ପାଇଁ ସବୁକିଛି କରି କହିଲେ, ପୁଣି କିଛି କରିପାରିଲିନି, ସେ ଥିଲେ ମୋ ବାପା। ଯିଏ ସବୁବେଳେ ମୋତେ ନେଇ ଗର୍ବ କରୁଥିଲେ, ସେ ଥିଲେ ମୋ ବାପା। ଆଜି ମୁଁ ଯାହା ବି ଅଛି ଜାଣି ଯଦି କେହି ଖୁସି ହୋଇଥାନ୍ତେ, ସେ ଥିଲେ ମୋ ବାପା। ଭାବୁଛି ଆପଣମାନଙ୍କୁ କବିତାଟି ଭଲ ଲାଗିଥିବ। ଯଦି କବିତାଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହିଲି, ନମସ୍କାର।